ଆମର ପ୍ରଭାରୀ ଡକ୍ଟର ଚେଲା କୁମାରଜୀ, ଆମର ବିଧାନସଭାର ନେତା ନରସିଂହ ବାବୁ, ମଞ୍ଚରେ ବହୁତ ନେତା, ଆମର ବିଶିଷ୍ଟ ବରିଷ୍ଠ ନେତାମାନେ ସବୁ ଅଛନ୍ତି। ଆଜି ଦିନଟି ଆମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ NSUI ତରଫରୁ ଯେଉଁ ଛାତ୍ର କଂଗ୍ରେସ ସଭାପତି ହିସାବରେ ମନୋନୀତ କରିଛନ୍ତି ସଦୟ ଏସ୍ୟୁକୁ, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏବଂ ଆଜିର ଏହି ସମାବେଶ ଦେଖି ମୋ ମନରେ ବିଶ୍ୱାସ ଆସୁଛି ଯେ ଭବିଷ୍ୟତରେ ଛାତ୍ରମାନଙ୍କ ଦ୍ୱାରା, ଯୁବକମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ କଂଗ୍ରେସ ଦଳ ଓଡ଼ିଶାରେ ସୁଦୃଢ଼ ହେବ। ଭଗବାନ ତାଙ୍କୁ ସହଯୋଗ କରନ୍ତୁ। ଆମେ ଯିଏ ସବୁ ବରିଷ୍ଠ କଂଗ୍ରେସ ନେତା ଅଛୁ, ସେମାନେ ସହଯୋଗ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ମାଧ୍ୟମରେ ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବରେ ସୁଦୃଢ଼ ହେବ। ମଞ୍ଚ ତିଆରି କରିଦେଲେ ବହୁ ନେତା ଆସି ବସିଯିବେ ଭାଷଣ ଦେବା ପାଇଁ, କିନ୍ତୁ ପ୍ରକୃତ ପକ୍ଷରେ କିଏ ଲୋକ ସାଙ୍ଗରେ ଅଛି, କିଏ ଲୋକମାନଙ୍କ ସମସ୍ୟା ସହିତ ଅଛି, କିଏ କଂଗ୍ରେସ ପାର୍ଟିକି ସୁଦୃଢ଼ କରିବାକୁ ଚାହେଁ, ତାକୁ ଆମକୁ ବାଛି ନେବାକୁ ପଡ଼ିବ। ମୋର କହିବାର କଥା ଯେ ଯୋଉ ବ୍ୟକ୍ତି ଦେଶ ପ୍ରୀତି ନାହିଁ, ନିଜର ଦେଶକୁ ପ୍ରେମ କରେ ନାହିଁ, ନିଜର ମାକୁ ସମ୍ମାନ ଦେଇ ଜାଣେ ନାହିଁ, ନିଜର ମାତୃଭୂମିକୁ ସମ୍ମାନ ଦେଇ ଜାଣେ ନାହିଁ, ମାତୃଭାଷାକୁ ସମ୍ମାନ ଦେଇ ଜାଣେ ନାହିଁ, ସେ କେବେ ହେଲେ ଉତ୍କୃଷ୍ଟ ଧରଣର ନାଗରିକ ହେବ ନାହିଁ। ବନ୍ଧୁଗଣ, ଆପଣଙ୍କୁ ମୋର ଅନ୍ୟ କଥା କହିବାର ଥିଲା ସଂକ୍ଷେପରେ, କିନ୍ତୁ ଆଜି ମୋତେ ଗୋଟେ ସୁଯୋଗ ମିଳିଛି ଏବଂ ବନ୍ଧୁମାନେ ପେଣ୍ଡାଲରେ କହୁଛନ୍ତି ଯେ ଗତକାଲି ବିଜେଡି ଦଳର ଯୁବକମାନଙ୍କର ସମ୍ମିଳନୀ ହେଇଥିଲା, ନବୀନ ପଟ୍ଟନାୟକ ସେଠି ଅଭିଭାଷଣ ଦେଇଛନ୍ତି, ସେ ବିଷୟରେ କିଛି କହନ୍ତୁ। ତେଣୁ ମୋର ଯାହା ବକ୍ତବ୍ୟ ଦେବାର ଇଚ୍ଛା ଥିଲା ତାର ନିଶ୍ଚୟ ପରିବର୍ତ୍ତନ ମୁଁ କରୁଛି। ଧୈର୍ଯ୍ୟର ସହିତ ଶୁଣିବା ପାଇଁ ଆଶା କରୁଛି। ବନ୍ଧୁଗଣ, ସେ କେତୋଟି ଉପରେ ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ପ୍ରକାଶ କରିଛନ୍ତି। ଆମର ଛାତ୍ରମାନେ, ଆମର ଯୁବକମାନେ ଖାଲି ନରସିଂହ ମିଶ୍ର ଜିନ୍ଦାବାଦ, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଚେଲା କୁମାରଜୀ ଜିନ୍ଦାବାଦର ନେତା ଦରକାର ନାହିଁ। ଗୋଟିଏ ନୀତି ଆଦର୍ଶକୁ ବିଶ୍ୱାସ କରନ୍ତୁ। କଣ ପାଇଁ ଆପଣମାନେ କଂଗ୍ରେସ ଦଳରେ ଅଛନ୍ତି? କଂଗ୍ରେସ ଦଳ କିପରି ଭାବରେ ଭିନ୍ନ ବିଜେପି ବିଜେଡି ଠାରୁ, ଏଇ ଆଦର୍ଶରେ ଯେପର୍ଯ୍ୟନ୍ତ ଆପଣମାନେ ଅନୁପ୍ରାଣିତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କଂଗ୍ରେସ ଦଳରେ ରହିବା ବୃଥା, କିଛି ପର୍ପଜ ସର୍ଭ କରିବ ନାହିଁ। ତେଣୁ ଗୋଟେ ଆଦର୍ଶରେ ବିଶ୍ୱାସ କରନ୍ତୁ, ଯୋଉ ଆଦର୍ଶ ଭାରତବର୍ଷକୁ ସ୍ୱାଧୀନତା ଦେଇଛି, ଯୋଉ ଆଦର୍ଶ ଭାରତବର୍ଷର ସମ୍ବିଧାନ ସୃଷ୍ଟି କରିଛି। ମୁଁ ସ୍ପଷ୍ଟ ଭାବରେ ଏଠି କହିବା ପାଇଁ ଚାହେଁ, ସାରା ପୃଥିବୀରେ ଯେତେ ଗଣତନ୍ତ୍ର ରାଷ୍ଟ୍ର ପ୍ରତିଷ୍ଠା ହେଇଛି, ଭାରତର ସମ୍ବିଧାନ ସର୍ବଶ୍ରେଷ୍ଠ। ଆମ ଦେଶର ପରିସ୍ଥିତି ଅଲଗା। ଏଠି ବହୁ ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ଶିଖ ଅଛନ୍ତି, ବିଭିନ୍ନ ଜାତି, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଅଛି। ସମସ୍ତଙ୍କୁ ଏକ କରିକି କେହି କୋଉ ଦଳ ଚାଲିପାରିବ? କୋଉ ଦଳର ସେ ନୀତି ଅଛି? କୋଉ ଦଳର ସେ ଆଦର୍ଶ ଅଛି? ନା ଭାରତ ବର୍ଷରେ ସମସ୍ତଙ୍କୁ ଭାଗ ଭାଗ କରି ଗଣତନ୍ତ୍ରକୁ ନଷ୍ଟ ଭ୍ରଷ୍ଟ କରିବାକୁ ଚାହାନ୍ତି, କେବଳ ପାୱାରରେ ରହିବା ପାଇଁ, କେବଳ ଶାସନରେ ରହିବା ପାଇଁ। ମୁଖ୍ୟମନ୍ତ୍ରୀ ମହାଶୟ କହିଛନ୍ତି ଯେ ରିଜିଓନାଲ ପାର୍ଟି ଭଲ, ନ୍ୟାସନାଲ ପାର୍ଟି ମାନେ ହଉଛନ୍ତି ରିମୋଟ କଣ୍ଟ୍ରୋଲରେ ଅଛନ୍ତି। କିଏ ରିମୋଟ କଣ୍ଟ୍ରୋଲରେ ଅଛି? କଂଗ୍ରେସ ଦଳ ରିମୋଟ କଣ୍ଟ୍ରୋଲରେ ଅଛି ନା ବିଜେଡି ଦଳ ରିମୋଟ କଣ୍ଟ୍ରୋଲରେ ଅଛି? ସେ ରିମୋଟ କଣ୍ଟ୍ରୋଲ କାହା ପାଖରେ ଅଛି? କିଛି ପ୍ରଶାସନିକ ପାଖରେ ଅଛି। ସେ ଓଡ଼ିଆ ହେଇପାରନ୍ତି ନ ହେଇପାରନ୍ତି। ତେଣୁ କଂଗ୍ରେସ ଦଳ ରିମୋଟ କଣ୍ଟ୍ରୋଲରେ ନାହିଁ। ଯିଏ ନିଜେ ରିମୋଟ କଣ୍ଟ୍ରୋଲରେ ଅଛି, ସିଏ କହୁଛି କଂଗ୍ରେସ ବିଜେପି ଅଛନ୍ତି ରିମୋଟ କଣ୍ଟ୍ରୋଲରେ। ଯଦି ଗୋଟେ ପ୍ଲେବିସାଇଟ୍ ନିଆଯାଏ, ତାହେଲେ ଓଡ଼ିଶା ଜନସାଧାରଣ କହିବେ ଯେ କିଏ ରିମୋଟ କଣ୍ଟ୍ରୋଲରେ ଚାଲିଛି, କଂଗ୍ରେସ ଦଳ ନା ବିଜେଡି ଦଳ ନା ବିଜେପି ଦଳ? କଂଗ୍ରେସ ଦଳ ରିମୋଟ କଣ୍ଟ୍ରୋଲରେ ନାହିଁ। ଲାଙ୍ଗୁଏଜ କଥା କହିଛନ୍ତି। ମୁଁ ତ କହିବା କେତେ ଦୂର ସମୀଚୀନ ହବ ଏପରି ଶବ୍ଦ ବ୍ୟବହାର କରିବା। ସେ ଲାଙ୍ଗୁଏଜ କଥା କହୁଛନ୍ତି, ତାଙ୍କୁ ଲଜ୍ଜା ଲାଗୁନାହିଁ? ଯୋଉ ଦେଶର, ଯୋଉ ପ୍ରଦେଶର 21 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହେଲେ, ସେ ରାଜ୍ୟର ଭାଷାକୁ ସେ ଜାଣିଛନ୍ତି କି? ଆଜି ଲାଙ୍ଗୁଏଜ ବିଷୟରେ ଭାଷଣ ଦଉଛନ୍ତି ଯେ ରିଜନାଲିଜିମରେ ଲାଙ୍ଗୁଏଜକୁ ଗୁରୁତ୍ୱ ଦିଆଯାଉଛି। ଏ ରାଜ୍ୟର ଭାଷା ଜାଣିନାହାନ୍ତି, ଏ ରାଜ୍ୟର ସାହିତ୍ୟ ଜାଣିନାହାନ୍ତି, ଏ ରାଜ୍ୟର ଇତିହାସ ଜାଣିନାହାନ୍ତି, କି ଏ ରାଜ୍ୟର ଭୂଗୋଳ ମଧ୍ୟ ଜାଣିନାହାନ୍ତି। ସିଏ ଆମକୁ ଭାଷଣ ଦଉଛନ୍ତି କଂଗ୍ରେସ ଲାଙ୍ଗୁଏଜ କଥା। ଇଏ ହେଲା ଆମେ ଏଇଭଳି ଜଣେ ବ୍ୟକ୍ତିଙ୍କୁ 21 ବର୍ଷ ଧରି ମୁଖ୍ୟମନ୍ତ୍ରୀ କରିଛନ୍ତି। ମହାନଦୀ କଥା କହୁଛନ୍ତି। ମହାନଦୀ ଆମର ଗଙ୍ଗା। ଆଜି ମହାନଦୀର ଯୋଉ ପରିସ୍ଥିତି ହେଇଛି, ସେଥିପାଇଁ କିଏ ଦାୟୀ? ମୁଁ କହିବି ଯେ ଏକ ନମ୍ବର ଦାୟୀ ହଉଛନ୍ତି ବିଜେଡି ଦଳ। 2011 ମସିହାରୁ ଯଦି ଆମ ସରକାର ମହାନଦୀ କଥା ଉତ୍ଥାପନ କରିଥାନ୍ତେ, ଆଜି ଓଡ଼ିଶାବାସୀ ଏତେ ହନ୍ତସନ୍ତ ହେଉନଥାନ୍ତେ। ଯଦି ମହାନଦୀକି ଆଜି କେହି ନଷ୍ଟ କରିଛି, ମହାନଦୀ ପାଣି ପାଇବା ପାଇଁ ଯିଏ ନଷ୍ଟ କରିଛି, ସିଏ ହଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କର ସରକାର। ଜଗନ୍ନାଥଙ୍କ କଥା କହିଛନ୍ତି, ଜଗନ୍ନାଥଙ୍କ କଥା କହିଛନ୍ତି। କିଏ ଜଗନ୍ନାଥଙ୍କ କଥା କହିବାର ସତ୍ସାହସ ହାସିଲ କରୁଛି? ଜଗନ୍ନାଥଙ୍କ ଜମିକୁ, ଅମୃତ ମୁହାଣୀ ଜମିକୁ ଯିଏ ବେଦାନ୍ତକୁ ବିକି ଦେଇଥିଲା, ସୁପ୍ରିମକୋର୍ଟ ରକ୍ଷା କଲା, ସିଏ ଆଜି କହୁଛନ୍ତି ଜଗନ୍ନାଥଙ୍କ କଥା। ଯିଏ ଧର୍ମଶାଳାକୁ ଆଜି ବିକି ଦେଇଛି, ଜଗନ୍ନାଥଙ୍କ ଧର୍ମଶାଳାକୁ, ସିଏ ଆଜି କହୁଛନ୍ତି ଜଗନ୍ନାଥଙ୍କ କଥା। ଜଗନ୍ନାଥଙ୍କ ପ୍ରତି ଆମର ଦରଦ ଅଛି, ଦୁର୍ବଳତା ଅଛି। ଏଇ ଦରଦ ଦୁର୍ବଳତାକୁ ନେଇ ସିଏ ଆଜି ରାଜନୀତି ଖେଳ ଖେଳିବାକୁ ଚାହୁଁଛନ୍ତି। ମା କଥା କହୁଛନ୍ତି। ମୋର ବି ମା ଅଛନ୍ତି। ମୋ ବ୍ୟକ୍ତିଗତ କଥା କହିଲେ ଆପଣ ବିଶ୍ୱାସ କରିବେ କି ନ କରିବେ, ମୁଁ ବି ଛାତ୍ର ଜୀବନରୁ କଂଗ୍ରେସ ଦଳରେ ଅଛି। ଲ ପଢିଲା ପର୍ଯ୍ୟନ୍ତ ଖଦଡ଼ ପିନ୍ଧୁଥିଲି। ଏଲପି ସ୍କୁଲରେ ସୂତା କାଟିଛି, ଅରଟରେ ସୂତା କାଟିଛି। ମୋ ମା ମତେ କହିଥିଲା, ରାଜନୀତି କଲେ, ନେତା ହେଲେ କେବେ ହେଲେ ଦୁର୍ନୀତିର ଆଶ୍ରୟ ନେବୁ ନାହିଁ। ମୁଁ ଏପର୍ଯ୍ୟନ୍ତ ମୋର ମାର କଥା ମାନିଛି। ସିଏ ତାଙ୍କ ମା କଣ କହିଥିଲେ ସିଏ ଜାଣିଥିବେ, ମୁଁ ତ କହିପାରିବି ନାହିଁ। ଆଜି ଦୁର୍ନୀତି ମାଧ୍ୟମରେ ସାରା ଓଡ଼ିଶାର ଗଣତନ୍ତ୍ରକୁ ନିୟନ୍ତ୍ରଣ କରାଯାଉଛି। ଦୁର୍ନୀତି ମାଧ୍ୟମରେ ସାରା ଗଣତନ୍ତ୍ରକୁ ନିୟନ୍ତ୍ରଣ କରାଯାଉଛି। ସିଏ କହିବେ କୋଉଠି ମା କଥା?
ସମ୍ମାନ, କୋଉ ମାକୁ ସମ୍ମାନ ଦଉଛନ୍ତି ସିଏ? ବନ୍ଧୁଗଣ, ସ୍ପେଶାଲ ଷ୍ଟାଟସ କଥା କହୁଛନ୍ତି। ସିଏ ନିଜେ ଯୋଉ ପ୍ଲାନିଂ କମିଶନ ଭାଙ୍ଗିଗଲା, ଯୋଉ ଯାଉ ଯୋଉ କମିଟି ତାର ମେମ୍ବର। କେତେଟା ସେ ବିଜେପି ବିଜେଡି ସରକାର 9 ବର୍ଷ କଲାବେଳେ କ୍ୟାବିନେଟ ଡିସାଇଡ କରିଥିଲେ ଯେ ଆମେ ସ୍ପେଶାଲ ଷ୍ଟାଟସ ମାଗିବା। କେନ୍ଦ୍ରର ମନ୍ତ୍ରୀ ଥିଲେ, 21 ବର୍ଷ ମୁଖ୍ୟମନ୍ତ୍ରୀ ହେଲେଣି, ସ୍ପେଶାଲ ଷ୍ଟାଟସ କଥା କେବେ ସିଏ ଉଠେଇଛନ୍ତି? ନା କେବଳ ସେ ଭୋଟ ପାଇଁ ଏକଥା କହୁଛନ୍ତି। ବନ୍ଧୁଗଣ, ଯୁବକମାନେ, ଆମମାନଙ୍କର ବୟସ ସରି ଆସିଲାଣି। ଆପଣମାନେ ହେଉଛନ୍ତି ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ। ଓଡ଼ିଶା ଗରିବ ହେଇ ରହିବାର କୌଣସି ଯଥାର୍ଥତା ନାହିଁ, କୌଣସି ଯଥାର୍ଥତା ନାହିଁ। 10 ବର୍ଷ ଭିତରେ ଓଡ଼ିଶାର ଭାଗ୍ୟକୁ ପରିବର୍ତ୍ତନ କରାଯାଇ ପାରିବ। ଆମର ପାଣି ଅଛି, ଜମି ଅଛି, ଖଣି ଅଛି, ଲୋକଶକ୍ତି ଅଛନ୍ତି, କିନ୍ତୁ ତାକୁ କିପରି ଭାବରେ ଆଜି 20-21 ବର୍ଷ ହେଲା ବିନିଯୋଗ କରାଯାଇଛି? କହୁଛନ୍ତି କଣ ନା କଂଗ୍ରେସ ବାଲା ରିମୋଟ କଣ୍ଟ୍ରୋଲ ରହନ୍ତି, ଦିଲ୍ଲୀ ଯାହା କହିବ ତାହା କରିବ। ମୁଁ ଆଜି ପ୍ରଶ୍ନ କରିବା ପାଇଁ ଚାହେଁ ଯେ ମାଛକୁଣ୍ଡ ଯୋଜନା କିଏ କରିଥିଲା? ବାଲିମେଳା ଯୋଜନା କିଏ କରିଛି? ଅପର କୋଲାବ ଯୋଜନା କିଏ କରିଛି? ଇନ୍ଦ୍ରାବତୀ କିଏ କରିଛି? ରେଙ୍ଗାଲି ଡ୍ୟାମ କିଏ କରିଛି? ସାଳନ୍ଦୀ ଡ୍ୟାମ କିଏ କରିଛି? ଓଡ଼ିଶାରେ ଯେତିକି ଥର୍ମାଲ ପ୍ଲାଣ୍ଟ ହେଇଛି, ଓପିଜିସି କୁହନ୍ତୁ, ତାଲଚେର କୁହନ୍ତୁ ବା ଏନଟିପିସି କୁହନ୍ତୁ, କିଏ କରିଛି? ଏ ସବୁ କାମ କଂଗ୍ରେସ ଦଳ ହିଁ କରିଛି। ମୁଁ ବିଜେପି ଭାଇମାନଙ୍କୁ ଆହ୍ୱାନ କରୁଛି, ପ୍ରେସ ଭାଇମାନଙ୍କୁ ବି ଆହ୍ୱାନ କରୁଛି, ମତେ 21 ବର୍ଷ ଭିତରେ ଓଡ଼ିଶା ସରକାର ଗୋଟିଏ କୋଉ ଇଣ୍ଡଷ୍ଟ୍ରି କରିଛନ୍ତି, ଗୋଟିଏ କୋଉ ଇରିଗେସନ ପ୍ରୋଜେକ୍ଟ କରିଛନ୍ତି, ଗୋଟିଏ କୋଉ ଥର୍ମାଲ ପ୍ଲାଣ୍ଟ କରିଛନ୍ତି, ଓଡ଼ିଶାବାସୀଙ୍କୁ ଜଣେଇଦେବେ କି? ଓଡ଼ିଶାବାସୀଙ୍କୁ ଜଣେଇଦେବେ କି? ଏଟା ପିଲାମାନେ ଜାଣିବା କଥା। ବନ୍ଧୁଗଣ, ଶିଳ୍ପ କ୍ଷେତ୍ରରେ ଆଜି ରାଉରକେଲା ପ୍ଲାଣ୍ଟ କିଏ କରିଛି, ଯୋଉଥିରେ କି 30,000 ଲୋକ ଏମ୍ପ୍ଲୟମେଣ୍ଟ ପାଇଥିଲେ? କଳିଙ୍ଗରେ ଗୋଟିଏ ଇସ୍ପାତ କାରଖାନା ହେଇଛି। ଆମେ କଂଗ୍ରେସ ଥିଲାବେଳେ ତାକୁ ଗୋପାଳପୁରରେ କରିବା ପାଇଁ ଚାହୁଁଥିଲୁ, କଂଗ୍ରେସ ନାଁ ଦେଇଯିବ ବୋଲି ତାକୁ ହଟେଇ ଆଣିଲେ କଳିଙ୍ଗ ନଗରକୁ। କେତେ ଲୋକ ଏମ୍ପ୍ଲୟମେଣ୍ଟ କରିଥିଲେ? 3000, 30,000। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ରାଉରକେଲାର ଚେହେରା ବଦଳିଗଲା। ଆପଣ ଯାଆନ୍ତୁ ଦେଖିବେ କଳିଙ୍ଗ ନଗରର ଚେହେରା କଣ। ନାଲକୋ କିଏ କରିଛି? କଂଗ୍ରେସ ଦଳ କରିଛି। ଯେତେ ପେପର ମିଲ୍ କିଏ କରିଛି? କଂଗ୍ରେସ ଦଳ କରିଛି। କଳିଙ୍ଗ ଟିପ୍ସ ହେଇଥିଲା, ତାଙ୍କ ବାପା କରିଥିଲେ। ଚୌଦ୍ୱାର କଟନ ମିଲ୍ ତାଙ୍କ ବାପା କରିଥିଲେ। ଆଜି ସେସବୁ କୁଆଡ଼େ ଗଲା? ଚାର୍ଜ କଳ କାରଖାନା ଓଡ଼ିଶାରେ ଯେତେ ହେଇଛି, ତାକୁ କୋଉ ଦଳ କରିଛି? ସ୍ପିନିଂ ମିଲ୍, 14ଟା ସ୍ପିନିଂ ମିଲ୍ କଂଗ୍ରେସ ଟାଇମରେ କରାଯାଇଥିଲା। 14ଟା କାହିଁକି କରାଯାଇଥିଲା? କଳାହାଣ୍ଡିରେ ଆମର ଭଲ କପା ହୁଏ, ଗୁଣୁପୁରରେ ଆମର ଭଲ କପା ହୁଏ, ରାୟଗଡ଼ାରେ ଆମର ଭଲ କପା ହୁଏ, ସାରା ଭାରତ ବର୍ଷର ଉତ୍କୃଷ୍ଟ ଧରଣର କପା ହୁଏ। ତେଣୁ କଂଗ୍ରେସ ସରକାର 14ଟା ସ୍ପିନିଂ ମିଲ୍ କରିଥିଲା, ୱିଭିଂ ମିଲ୍ କରିଥିଲା। ଭାଇମାନେ, ଗୋଟିଏ ବୋଲି ଆଜି ଚାଲୁନାହିଁ, ଗୋଟିଏ ବୋଲି ଚାଲୁନାହିଁ। ଇଏ ହେଲା ତାଙ୍କର ଓଡ଼ିଶାକୁ ଅବଦାନ। Engineering college, Burla engineering college କିଏ କରିଥିଲା? ଓଇପୋ ଇଞ୍ଜିନିୟରିଂ କଲେଜ କିଏ କରିଥିଲା? ଓଇଟି କିଏ କରିଥିଲା? ସାରଙ୍ଗ ଇଞ୍ଜିନିୟରିଂ କଲେଜ କିଏ କରିଥିଲା? ବିଜେଡି ସରକାର କରିଥିଲା। ଗୋଟିଏ ନାଁ ଦିଅନ୍ତୁ, ବିଜେଡି ସରକାର ସେ ଶିକ୍ଷାର ବିସ୍ତାର ପାଇଁ ଇଞ୍ଜିନିୟରିଂ କଲେଜ ଓଡ଼ିଶାରେ କରିଛନ୍ତି ଗୋଟିଏ। ମୁଁ ସବୁଠୁ ଗୋଟିଏ ଗୋଟିଏ ଚାହୁଁଛି, ଦୁଇଟି ବି ଚାହୁଁନାହିଁ।
ଗୋଟିଏ ଇରିଗେସନ ପ୍ରୋଜେକ୍ଟ, ଯେତେ ମିଡିୟମ ଇରିଗେସନ ପ୍ରୋଜେକ୍ଟ ହେଇଛି, ଯେତେ ମାଇନର ଇରିଗେସନ ପ୍ରୋଜେକ୍ଟ ହେଇଛି, ଯେତେ ପାୱାର ପ୍ଲାଣ୍ଟ ହେଇଛି, ଯେତେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହେଇଛି, ଯେତେ ଇଣ୍ଡଷ୍ଟ୍ରି ବସିଛି, ତାର କିଏ କରିଛି? କଂଗ୍ରେସ ଦଳ ନା ଆଜି ଯିଏ ଆଞ୍ଚଳିକ ଦଳ କଥା କହି କଂଗ୍ରେସକୁ ରିମୋଟ କଣ୍ଟ୍ରୋଲ ବୋଲି କହୁଛନ୍ତି ସିଏ କରିଛନ୍ତି? ସିଏ କରିଛନ୍ତି, କିଛି କାମ କରିଛନ୍ତି ନ କରିଛନ୍ତି ଆମେ କହିବାଟା ଠିକ ହବନି। ସିଏ ପିଠା ଯୋଜନା ମାଧ୍ୟମରେ ଓଡ଼ିଶାର ଅର୍ଥନୀତିର ଅଭିବିକାଶ କରିବା ପାଇଁ ଚାହୁଁଛନ୍ତି। ମଦର ପ୍ରସାର କରି ସେ ଓଡ଼ିଶାର ଉନ୍ନତି କରିବା ପାଇଁ ଚାହୁଁଛନ୍ତି। ମଦର ପ୍ରସାର କରି, ପିଠା ମଦ ମାଧ୍ୟମରେ ଓଡ଼ିଶାର ଆର୍ଥିକ ଅବସ୍ଥାର ପରିବର୍ତ୍ତନ ହବ? ବିକାଶ ନାଁରେ ଓଡ଼ିଶାର ବିନାଶ କରୁଛନ୍ତି, ବିକାଶ ନାଁରେ ଓଡ଼ିଶାର ବିନାଶ କରୁଛନ୍ତି, ତା ଆମେ ବୁଝିପାରୁନାହାନ୍ତୁ। ଦୁର୍ନୀତି ମାଧ୍ୟମରେ ଗଣତନ୍ତ୍ରକୁ ନିୟନ୍ତ୍ରଣ କରି ଆଜି ଶାସନ କ୍ଷମତାରେ ବସିଛନ୍ତି। ଦୁର୍ନୀତି, ଭାଷା କଥା କହୁଥିଲେ ରାମବାବୁ ଏଠି ବସିଛନ୍ତି। ଭାଷା କେତେବେଳେ ରେକଗ୍ନିସନ ପାଇଲା କ୍ଲାସିକାଲ ଲାଙ୍ଗୁଏଜ ହିସାବରେ? 13 ମାର୍ଚ୍ଚ 1914। କିଏ ଥିଲା ଭାଇ ସରକାର ସେତେବେଳେ? କଂଗ୍ରେସ ଥିଲା ନା ବିଜେପି ଥିଲା ନା ବିଜେଡି ଥିଲା? ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ ସେତିକି ବେଳେ। ଓଡ଼ିଶା ଭାଷା ଗୋଟିଏ ଭାଷା ହିସାବରେ, କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ଗ୍ରହଣ କରାଗଲା। ଇଏ କହୁଛନ୍ତି ଭାଷା କଥା, ଲାଙ୍ଗୁଏଜ କଥା, ହାସ୍ୟାସ୍ପଦ କଥା। ବନ୍ଧୁଗଣ, ଏପରିକି ବର୍ତ୍ତମାନ ଚାଲୁ ଏଇଟା ଚାଲୁ।
Hello, hello.
ବନ୍ଧୁଗଣ, ବହୁତ ବକ୍ତା ଅଛନ୍ତି, କହି ବସିଲେ ମତେ 2 ଘଣ୍ଟା ଲାଗିବ, ଆପଣମାନେ ବୋର ହେବେ। ମୁଁ ଖାଲି ଏତିକି ସଂକ୍ଷେପରେ କହିବା ପାଇଁ ଚାହେଁ, ଆଜି ଶିକ୍ଷା ବିପର୍ଯ୍ୟସ୍ତ। ବିପର୍ଯ୍ୟସ୍ତର ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ଦେବି। ଭାରତ ବର୍ଷର ଜନସଂଖ୍ୟାରେ ଓଡ଼ିଶାର ଭାଗ ହେଲା 4%। 15-20 ବର୍ଷ ଆଗରୁ ସର୍ବଭାରତୀୟ କ୍ଷେତ୍ରରେ ଯୋଉ ପରୀକ୍ଷା ହଉଥିଲା, ଓଡ଼ିଶାର ପିଲା 10% IAS, IPS, LIR ଇତ୍ୟାଦି ଇତ୍ୟାଦି ପାଉଥିଲେ। ବର୍ତ୍ତମାନ କେତେ ପାଉଛନ୍ତି ଆଜ୍ଞା? 1% ବି ନୁହଁ। ତେଣୁ ଶିକ୍ଷାର ମାନ କେତେ ତଳକୁ ଗଲାଣି, ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ। ମେଡିକାଲ କଲେଜ, କଂଗ୍ରେସ ଥିଲା ବ୍ରହ୍ମପୁର ମେଡିକାଲ କଲେଜ, କଂଗ୍ରେସ ଥିଲା ବୁର୍ଲା ମେଡିକାଲ କଲେଜ। ଏବେ କେନ୍ଦ୍ର ସହାୟତାରେ କିଛିଟା ମେଡିକାଲ କଲେଜ ହଉଛି। ସେଠି ପୁଣି ଗାଁ ଗଣ୍ଡାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ଏହିପରି ଭାବରେ ଚାଲିଛି। ତେଣୁ ଆଜି ସବୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ତିଆରି ହେଇଥିଲା। ଆଜି ଯୋଉ ଭୁବନେଶ୍ୱର ଇଣ୍ଡଷ୍ଟ୍ରିଆଲ ଦେଖୁଛନ୍ତି, ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ଦେଖୁଛନ୍ତି, କଟକର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଦେଖୁଛନ୍ତି, ଯୋଉଠି ବି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସାରା ଓଡ଼ିଶାରେ ହେଇଛି, ସବୁର କର୍ତ୍ତା ହଉଛନ୍ତି କଂଗ୍ରେସ ଟାଇମରେ ହେଇଛି। କହିପାରନ୍ତି ଯେ ପାରାଦୀପ ପୋର୍ଟ ବିଜୁ ପଟ୍ଟନାୟକ କରିଥିଲା, ରାଜି। ଏକ୍ସପ୍ରେସ ହାଇୱେ ବିଜୁ ପଟ୍ଟନାୟକ କରିଥିଲା, ମୁଁ ରାଜି। କିନ୍ତୁ ସିଏ କଣ ଥିଲେ ସେତେବେଳେ? କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ଥିଲେ। ସେତିକି ବେଳେ ପାରାଦୀପ ପୋର୍ଟ ଏକ୍ସପ୍ରେସ ହାଇୱେ କରିଥିଲେ। 90ରୁ 95 ବିଜୁ ବାବୁ ମୁଖ୍ୟମନ୍ତ୍ରୀ ହେଇଥିଲେ। 5 ବର୍ଷ ଭିତରେ ଓଡ଼ିଶାରେ କଣ କରିଛନ୍ତି, ସେ ପ୍ରଶ୍ନର ଉତ୍ତର ଆଜି ବିଜେଡି ଭାଇମାନେ ଦେବେ। ସେ ପ୍ରଶ୍ନର ଉତ୍ତର ବିଜେଡି ଭାଇମାନେ ଦେବେ। 21 ବର୍ଷ ଭିତରେ ଆଜି 60 ଲକ୍ଷ ଓଡ଼ିଆ ଓଡ଼ିଶା ବାହାରେ ଯାଇକି ଶ୍ରମିକ ହିସାବରେ କାମ କରୁଛନ୍ତି, ପିଅନ ହିସାବରେ କାମ କରୁଛନ୍ତି, ସିକ୍ୟୁରିଟି ହିସାବରେ କାମ କରୁଛନ୍ତି, ହୋଟେଲ ବୟ ହେଇକି କାମ କରୁଛନ୍ତି।
ଇଏ କଣ ନିଯୁକ୍ତି ସୃଷ୍ଟି କରିଛନ୍ତି ଓଡ଼ିଆ ପୁଅ ପାଇଁ? ଆଜି ଓଡ଼ିଆ ପୁଅ ବେକାର, ଆସାମୀରେ ନରସିଂହ ବାବୁ ବସିଛନ୍ତି। କିଏ ୟୁନାନିମସ୍ ରିଜଲ୍ୟୁସନ ପାସ୍ କରିଦେଲା 2000 କେତେ 2930 ଟଙ୍କା ଲେଖା ଦେବା ପାଇଁ? କିଏ ପାସ୍ କରିଦେଲା? ଆଜି ଓଡ଼ିଶାର ଚାଷୀଙ୍କର ଅବସ୍ଥା କଣ? 23 ଜଣ ଚାଷୀ ବର୍ତ୍ତମାନ ସେଠି ମଲେଣି, ଜଣେ ଗୁଳି କରିକି ମଲାଣି। ଚାଷୀଙ୍କ ସମସ୍ୟା ସମାଧାନ ନାହିଁ, ଯୁବକଙ୍କ ପାଇଁ କର୍ମନିଯୁକ୍ତି ନାହିଁ। ମହିଳାମାନେ ପ୍ରତି ବର୍ଷ ମହିଳାଙ୍କ ଉପରେ ଅତ୍ୟାଚାର ବଢି ବଢି ଚାଲିଛି। ପ୍ରାୟ ହାରାହାରି ବର୍ଷକୁ 23,000 ମହିଳା। ଯୁବକମାନେ ଛୋଟ ଛୋଟ ଶିଶୁଙ୍କୁ ଅତ୍ୟାଚାର କରାଯାଉଛି। 5000 କେତେ ଶିଶୁ ନିଖୋଜ, ତା ଭିତରୁ ମାତ୍ର 1000 ପାଇଛନ୍ତି, ଆଉ 4300 ନା କେତେ ଶିଶୁ ମରମତି। ଆଇନ କାନୁନ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଏଇ ଭୁବନେଶ୍ୱରରେ କ୍ରାଇମ ବଢି ବଢି ଚାଲିଛି, ଶିଳ୍ପର ଦେଖା ନାହିଁ, ଚାକିରିର ଦେଖା ନାହିଁ, ଚାଷୀମାନଙ୍କ ଅବସ୍ଥା କହିଲେ ଅସରେ। ଏଇଭଳି ଏକ ପରିସ୍ଥିତି ଆଜି ଉପୁରି ସାରିଛି। ବନ୍ଧୁଗଣ, ଯଦି ଆଜିର ଯୁବକ, ଆଜିର ଛାତ୍ରମାନେ ଏ ବିଷୟରେ ସଚେତନ ନ ହେବେ ଏବଂ ସ୍ୱାଭିମାନୀ ନ ହେବେ, ଯେପର୍ଯ୍ୟନ୍ତ ଆମେ ସ୍ୱାଭିମାନୀ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଓଡ଼ିଶାର ପ୍ରଗତି କେବେ ହେଲେ ସମ୍ଭବ ନୁହେଁ। ଖାଲି ହୋ ହଲ୍ଲା, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦରେ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ ନାହିଁ। ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଏହା ସମ୍ଭବ। ମାତ୍ର 10 ବର୍ଷ ଭିତରେ ଓଡ଼ିଶାର ଭାଗ୍ୟକୁ ପରିବର୍ତ୍ତନ କରାଯାଇପାରିବ, ଶିକ୍ଷା କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ସବୁ କ୍ଷେତ୍ରରେ। ମାଇନିଂ କଥା କହୁଛନ୍ତି, କହନ୍ତୁ କହନ୍ତୁ କେତେ କହିବେ? ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ ଯେତେବେଳେ ଆପଣ ଯୁବକମାନେ, ଛାତ୍ରମାନେ ଏ ବିଷୟରେ ସ୍ୱାଭିମାନୀ ହେବେ। ଯେପର୍ଯ୍ୟନ୍ତ ସ୍ୱାଭିମାନୀ ନ ହେଇଛନ୍ତି, ପ୍ରକୃତ ସତ୍ୟ ନ ଜାଣିଛନ୍ତି ଯିଏ, ସେଇଥିପାଇଁ ମୁଁ ସବୁବେଳେ କହୁଛି, ପ୍ରଚାର, ପ୍ରତିଶ୍ରୁତି ଏବଂ ପ୍ରତାରଣାର ସରକାର ବର୍ତ୍ତମାନ ଚାଲିଛି। 7 ବର୍ଷ ଧରି ବିଜେପି ସରକାର ଚାଲିଛି। ଯୋଉ ଆଇନ ପାସ୍ କରୁଛନ୍ତି, ହାତ ଟେକି ସମର୍ଥନ କରୁଛନ୍ତି। ଚିଟ୍ ଫଣ୍ଡରେ ଲକ୍ଷ ଲକ୍ଷ ଓଡ଼ିଆ ଆଜି ତାଙ୍କ ପଇସା ହରେଇଲେ। କଣ ହେଲା ସିବିଆଇ ଇନକ୍ୱାରି? ନୟାଗଡ଼ କେସରେ ସିବିଆଇ ଡିମାଣ୍ଡ କରୁଛନ୍ତି। ମାନେ ବେଲଜ୍ଜା ଭାବରେ ଆମକୁ ଓଡ଼ିଆଙ୍କୁ ସିଏ ବୋକା ବୋଲି ଭାବୁଛନ୍ତି ଏବଂ ସେଇଥିରେ ଆମେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେପି, ବିଜେପି ହଉଛୁ। ଆକୁ ଆମକୁ ଗଭୀର ଭାବରେ ବିଚାର କରିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆମେ ଏ ବିଷୟରେ ଆମର ଆଦର୍ଶକୁ, ଆମର ମନୋବୃତ୍ତିକୁ, ଆମର କାର୍ଯ୍ୟକ୍ରମକୁ ତାକୁ ଠିକ ରାସ୍ତାରେ ନ ନେବା, ଓଡ଼ିଶାରେ ବିକାଶ ହେବ ନାହିଁ। ଏହିପରି ଭାବରେ ଓଡ଼ିଶାରେ ଯୋଉ ଦୁଇଟି ଗରିବ ରାଜ୍ୟ ବର୍ତ୍ତମାନ ଛତିଶଗଡ଼, ଓଡ଼ିଶା, ଛତିଶଗଡ଼ 2500 ଟଙ୍କା ଧାନ ଦଉ ଚାଷୀଙ୍କର କିଣୁଛି, ଇଏ ଟଙ୍କାଟେ ବି ଅଧିକା ଦେଲେ ନାହିଁ। ଏହିପରି ବହୁତ କଥା ଅଛି। ବନ୍ଧୁ ଆସି କହିଲେଣି, 20 ଜଣ କହିବେ, ଆପଣ ଆଉ ଅଧିକା କହନ୍ତୁ ନାହିଁ। ଯେତେ ମିଲ୍ ସବୁ ବନ୍ଦ, କ୍ଷୁଦ୍ର ଶିଳ୍ପ, ମଧ୍ୟମ ଶିଳ୍ପ, ବୃହତ ଶିଳ୍ପ ସବୁ ବନ୍ଦ। ଗୋଟିଏ ନୂଆ ମିଲ୍ କିଛି ଖୋଲିଛି 21 ବର୍ଷ ଭିତରେ ସେ କହିଦେଇପାରିବେ? ବନ୍ଧୁଗଣ, ଆଜି ଅତି ଗୋଟିଏ ଭଲ ଦିନ। ଅଫତାବ ହୋସେନ, ଯିଏକି ପ୍ରଥମେ ହାଇକୋର୍ଟରେ କେସ୍ କଲେ ଜଗନ୍ନାଥଙ୍କ ରଥଯାତ୍ରା ହଉ ବୋଲି ସୁପ୍ରିମକୋର୍ଟରେ। ଏ ଜାତିର ଇତିହାସ, ଯିଏ ଜଗନ୍ନାଥଙ୍କ ଇତିହାସ ଭଲ ଭାବରେ ଜାଣିଥିବ ସିଏ ଅନୁଭବ କରିବ ଯେ ଜଗନ୍ନାଥ ସଂସ୍କୃତି କଣ। ଆଜି ଦିନରେ ଭାରତ ବର୍ଷର ସ୍ୱାଧୀନତା ସଂଗ୍ରାମ ଯେତେବେଳେ ଚାଲିଥିଲା, ପଣ୍ଡିତ ରାମପ୍ରସାଦ, ଆସଫ ଉଲ୍ଲା ଖାଁ, ଠାକୁର ରେଶମ ସିଂ, ଠାକୁର ରେଶମ ସିଂଙ୍କର ହେଲା 35 ବର୍ଷ, ଆସଫ ଅଲି ଖାଁକା ହେଲା 47 ବର୍ଷ ଏବଂ ପଣ୍ଡିତ ରାମଦାସଙ୍କର ବର୍ଷ ହେଲା 30 ବର୍ଷ। ସବୁ ଛାତ୍ର ଯୁବକ। ଏ ତିନି ଜଣଙ୍କୁ ଫାଶୀ ଦିଆଯାଇଥିଲା 19/12/1927 ମସିହାରେ ଗୋରଖପୁର ଜେଲରେ। ହେ ଛାତ୍ର ପିଲାମାନେ, ହେ ଯୁବକମାନେ, ଏ ବି ତୁମରି ବୟସର ଲୋକ ସବୁ ଏ ଦେଶ ପାଇଁ ପ୍ରାଣଦାନ ଦେଇଥିଲେ। ଏମାନେ ଗାନ୍ଧୀ ପରିବାରକୁ ସବୁବେଳେ ଦୋଷାରୋପ କରୁଛନ୍ତି। ଗାନ୍ଧୀ ପରିବାର ଦେଶ ପାଇଁ ତ୍ୟାଗ କଣ? ଇନ୍ଦିରା ଗାନ୍ଧୀ ଏ ଦେଶର ଏକତା ପାଇଁ ପ୍ରାଣଦାନ ଦେଲେ, ମହାତ୍ମା ଗାନ୍ଧୀ ପ୍ରାଣଦାନ ଦେଲେ, ରାଜୀବ ଗାନ୍ଧୀ ପ୍ରାଣଦାନ ଦେଲେ। ସିଏ ଦେଶ ପାଇଁ ନମସ୍ୟ ହେଲେ ନାହିଁ। ବର୍ତ୍ତମାନ ଏ ଗାନ୍ଧୀ ପରିବାରକୁ ସେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ସେ ଦେଖୁଛନ୍ତି ଯେ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀକୁ ସେ ବଦନାମ ନ କରିବେ, ସେ ପର୍ଯ୍ୟନ୍ତ ବିଜେପି ପିଲାଙ୍କର ଅଦ୍ଭୁତ ହେବ ନାହିଁ। ଭୁଲିଯିବା ନାହିଁ ମହାତ୍ମା ଗାନ୍ଧୀଙ୍କ ଅବଦାନ, ଭୁଲିଯିବା ନାହିଁ ଇନ୍ଦିରା ଗାନ୍ଧୀଙ୍କ ଅବଦାନ, ଭୁଲିଯିବା ନାହିଁ ରାଜୀବ ଗାନ୍ଧୀର ଅବଦାନ। ଆଜି ଏ ଦେଶ, ମୁଁ ଲଜ୍ଜିତ ଯିଏକି ଏ ଦେଶର ପ୍ରଥମ ଆତଙ୍କବାଦୀ ନାଥୁରାମ ଗଡ଼ସେ, ତାକୁ ପୂଜା କରୁଛନ୍ତି, ତାକୁ ପୂଜା କରୁଛନ୍ତି। କୋଉମାନେ ପୂଜା କରୁଛନ୍ତି? ଯେତେବେଳେ ପେଟ୍ରୋଲ ଡିଜେଲ ଦର ହୁ ହୁ କି ବଢିଲା, ଏ ମୋଦି ମହାଶୟ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, କହିଥିଲେ ଯୋଉମାନେ ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢାଉଛନ୍ତି ସେମାନେ ଦେଶଦ୍ରୋହୀ। ଆଜି ଭାଇମାନେ କାହାକୁ ଆମେ ଦେଶଦ୍ରୋହୀ କହିବା? କାହାକୁ ଦେଶଦ୍ରୋହୀ କହିବା? ବନ୍ଦର ତିଆରି ହେଇଛି, ପାରାଦୀପ ବନ୍ଦର, ଧାମରା ବନ୍ଦର, ଯେତେ ବନ୍ଦର ସବୁ କଂଗ୍ରେସ କରିଛି। ପାରାଦୀପ ବନ୍ଦରରୁ ଗ୍ୟାସ ଲାଇନ ଯିବ ବୋଲି ସରକାର ନିଷ୍ପତ୍ତି କରିଥିଲେ, ଆଇଓସିଏଲ କଂଗ୍ରେସ ଦଳ କରିଛି। ବର୍ତ୍ତମାନ ସରକାର ଆସୁ ଆସୁ ତାକୁ ବଦଳେଇ ଦେଲେ, କୋଉଠିକି ନା ଧାମରା ଚାଲିଗଲା। କିଏ ଲାଭ ପାଇବ? ଆଦାନୀ ଲାଭ ପାଇବ, ସରକାର ଲାଭ ପାଇବେ ନାହିଁ। ଏହିପରି ବହୁତ କଥା ଅଛି, ପିଲାମାନେ ଜାଣିବା ଦରକାର। ତେଣୁ ଆମେ ନିଷ୍ପତ୍ତି କରିଛୁ ଯେ ପରବର୍ତ୍ତୀ ସମୟରେ ପିଲାମାନଙ୍କୁ ନେଇକି, ଯୁବକମାନଙ୍କୁ ନେଇକି ଆମେ ସବୁ ଟ୍ରେନିଂ କ୍ୟାମ୍ପ କରିବୁ। ଏବଂ ଯେହେତୁ ଆଜି 100 ବର୍ଷ କଂଗ୍ରେସ, ଏ ବର୍ଷ ସାରା କାର୍ଯ୍ୟକ୍ରମ ଚାଲିବ, ବର୍ଷ ସାରା କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ଆପଣମାନଙ୍କର ଅବଦାନ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଉତ୍ସାହ ଏ ରାଜ୍ୟର ଭାଗ୍ୟକୁ ପରିବର୍ତ୍ତନ କରିବା ସମ୍ଭବପର ହେଇପାରିବ। ଆସନ୍ତୁ ଆଜି ଆମେ ଏଇ ଶପଥ ନେବା ଯେ ଓଡ଼ିଶାକୁ ବିକାଶ କରିବା, ବିନାଶ ମୁହଁରୁ ରକ୍ଷା କରିବା ଏବଂ ଯେଉଁମାନେ ମିଥ୍ୟା ପ୍ରଚାର କରି, ପ୍ରତିଶ୍ରୁତି ଦେଇ, ପ୍ରତାରଣା କରି, ସେ କାଳିଆ ଯୋଜନା ହଉ, ପିତା ଯୋଜନା ହଉ, ଯୋଉ ଯୋଜନା ହଉ, ଲୋକଙ୍କୁ ଆଜି ଗରିବ କରିଦଉଛନ୍ତି, ଲୋକଙ୍କର ମାନସିକତାକୁ ଆଜି ହରାଉଛନ୍ତି, ସେମାନଙ୍କୁ ଉଚିତ ଜବାବ ଦିଆଯିବା। ଦେଶ ପ୍ରେମ ଏବଂ ଗୋଟିଏ ଆଇଡିଆଲିଜିମ, ଆଦର୍ଶ ପଛରେ ଆସନ୍ତୁ ବଞ୍ଚି ରହିବା। ଆଦର୍ଶ ପଛରେ ଯଦି ବଞ୍ଚି ରହିବା, ତାହେଲେ ଓଡ଼ିଶା ନିଶ୍ଚୟ ଅଗ୍ରଗତି କରିବ। ତୁମେ ଛାତ୍ରମାନେ ମଧ୍ୟ ଖୁସି ହେବା କଥା। ସାରା ଭାରତ ବର୍ଷର ସାରା ଯଦି ଏଇଭଳି ଶକ୍ତି ଆପଣମାନଙ୍କ ଭିତରେ ଉଦୟ ହବ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯଦି ଉଦ୍ୟମ କରିବେ, କଂଗ୍ରେସର ବିକାଶ ନିଶ୍ଚିତ ଭିତରେ ଗତି କରିବ। ଧନ୍ୟବାଦ, ନମସ୍କାର।